Hello my dear loving students, କେମିତି ଅଛ ପିଲେ? ଭଲ ଅଛ? ପଢାପଢି ଚାଲିଛି? ଅନନ୍ୟା ମ୍ୟାମଙ୍କ କ୍ଲାସେସକୁ ଢେର ସାରା ସ୍ୱାଗତ। ପିଲେ, ଆଜି ମୁଁ କାଲି ଅପଲୋଡ କରିଥିଲି, ଦେଖିଛ? ତମର ଯୋଉ ଚିଲିକାରେ ସାୟନ୍ତନ କବିତାଟି ଅପଲୋଡ କରିଥିଲି ଫାର୍ଷ୍ଟ ପାର୍ଟ, ଆଜି ମୁଁ ତାର ସେକେଣ୍ଡ ପାର୍ଟ ପଢେଇବି। ଆଉ ଭିଡିଓଟି ଆରମ୍ଭ କରିବା ଆଗରୁ ପିଲେ କହିଦିଏ, ଯଦି ତୁମକୁ ମୋ ଭିଡିଓ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଠିକ ଅଛି, ଚାଲ ଭିଡିଓ ଷ୍ଟାର୍ଟ କରିବା। ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହାକି ଲେଖିଛନ୍ତି ରାଧାକାନ୍ତ ରାୟ। ହେଲା, ଆମେ ଯୋଉଠୁ ଥିଲେ ତା ପରଠୁ ଆମେ ଆରମ୍ଭ କରିବା। ଠିକ ଅଛି। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ଧନ୍ୟ ସିଏ, ଏଠି କବି କଣ କହୁଛନ୍ତି? ବାଗେଶ୍ୱରୀ ହଉଛନ୍ତି କିଏ ନା ମାତା ସରସ୍ୱତୀ। ହେଲା, ତ କବି କଣ କହୁଛନ୍ତି ନା ମା ସରସ୍ୱତୀ ଯାହାଙ୍କର ଆଜ୍ଞାକୁ ଶିରରେ ମସ୍ତକରେ ଧରି ଆଉ ଆମେ ମାନେ ମୁଁ ଏ କବିତା ରଚନା କରିପାରୁଛି ବା ରଥେ ଏ କବିତାକୁ ମାନେ ବଳଦେବ, କବିସୂର୍ଯ୍ୟ ବଳଦେବ ରଥ ଏହାର ରଚନା କରିଛନ୍ତି, ଯୋଉ ଗୀତାମୃତର ରଚନା କରିଛନ୍ତି। ତ ଧନ୍ୟ ହଉଛନ୍ତି ମା ବାଗେଶ୍ୱରୀ, ମା ସରସ୍ୱତୀ, ଯାହାଙ୍କର ଲୀଳା ଇଏ ସବୁ ଯାହା ଲେଖା ହଉଛି, ଯାହା କବିତା ବାହାରୁଛି, ସବୁ ତାଙ୍କରି ହିଁ ଲୀଳା। ତାଙ୍କରି ଲୀଳାରେ ହିଁ ଆମେ କଣ ନା ଆମେ ସିଏ ହଉଛନ୍ତି, ସେ ମାତା ହଉଛନ୍ତି ଧନ୍ୟ ବୋଲି କବି ଏଠାରେ କହିଛନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭବନେ। ଆଉ କଣ କହୁଛନ୍ତି କବି? କହୁଛନ୍ତି ହେ ରଥେ, ରଥେ ମାନେ କିଏ? କବି ସୂର୍ଯ୍ୟ ବଳଦେବ ରଥକୁ ଏଠି ସମ୍ବୋଧନ କରି ସେ କହୁଛନ୍ତି, ହେ ରଥେ, ତୁମ୍ଭେ ହଉଛ ଧନ୍ୟ, ଧନ୍ୟ ତୁମେ, ତମର ଜନ୍ମ ଶୁଭକ୍ଷଣରେ ହେଇଛି, ଶୁଭ ସମୟରେ ତୁମର ଜନ୍ମ ହେଇଛି। ମୃତ୍ୟୁଞ୍ଜୟ ତୁମେ ଏ ଉତ୍କଳ ଭବନ, ତୁମେ ଏ ଉତ୍କଳ ଭବନରେ ତୁମେ ହଉଛ କଣ ନା ମୃତ୍ୟୁଞ୍ଜୟ। ତୁମେ ମୃତ୍ୟୁକୁ ଜୟ କରିଛ, ତୁମେ ଅମର। କାରଣ ଆଜି ଯଦିଓ ତୁମେ ସଂସାରରେ ନାହଁ, ତା ସତ୍ତ୍ୱେ ବି ତୁମର ଗୀତ, ତୁମର କବିତା ତାହା ଆଜି ବି ପ୍ରତ୍ୟେକ ଓଡ଼ିଆର ପ୍ରାଣରେ ବିରାଜମାନ କରୁଛି। ହେଲା, ତ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ୍ଭର ମାଟିର ଏ ଶରୀରକୁ, ଶରୀର ତ ମାଟି, ପୋଡ଼ିଦେଲେ ସେଟା ନଷ୍ଟ ହେଇଯିବ। ତ ଏ ଶ୍ମଶାନ ସିନା ଗ୍ରାସିଛି, ହେଲେ ତୁମେ ହଉଛ ଯଶୋ ଦେହେ ଯଶସ୍ୱୀ, ତୁମେ ଯଶସ୍ୱୀ, ଯଶ ଦେହରେ ତୁମେ କୀର୍ତ୍ତି ନେଇକି ତୁମେ ଏ ସଂସାରରୁ ଯାଇଛ। ଆଉ ତୁମେ ସବୁଦିନ ପାଇଁ ତୁମେ ହଉଛ ଆୟୁଷ୍ମାନ, ତୁମେ ହଉଛ ଅମର, ତୁମେ ହଉଛ ଯଶସ୍ୱୀ, ଯାହାର ଆଜି ବି ତୁମ ଏ ସଂସାରରେ, ଏ ଭବ୍ୟ ସଂସାରରେ ତୁମେ ନଥିବା ସତ୍ତ୍ୱେ ବି ଆଜି ତମେ ସମସ୍ତଙ୍କ ହୃଦୟରେ ବିରାଜମାନ କରୁଅଛ। ହେଲା, ତାପରେ କଣ? ମୀନ ଆକର୍ଷଣେ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଳ। ଆଉ କଣ ହଉଛି ନା ମୀନର ଆକର୍ଷଣରେ ଏଠି କବି ତାପରେ ପୁଣି ଥରେ ଫେରି ଆସୁଛନ୍ତି କୋଉଠିକି ନା ସେଇ ନାବିକ ମାନଙ୍କ ପାଖକୁ, ଯେ ଯୋଉ ମତ୍ସ୍ୟଜୀବୀ ମାନଙ୍କ ପାଖକୁ, ଯେ କଣ କହୁଛନ୍ତି ନା ମୀନ ଆକର୍ଷଣେ ଆସେ ପୋତପାଳ। ପୋତପାଳ କିଏ? ପୋତପାଳ ମାନେ ହଉଛି କିଏ ନା ନାବିକ, ଯିଏ ଡଙ୍ଗାକୁ ବାହି ଆଣୁଛି। ହେଲା, ସେ ମୀନର ଆକର୍ଷିତ ଆସୁଛି, ଫେରିକି ତ କୂଳକୁ ଆସୁଛନ୍ତି। ସେ ଭାବୁଛନ୍ତି କଣ, ଯଦି କିଛି ମିଳିଗଲା କଣ, ଆଉ ଯଦି କିଛି ମାଛ ମିଳିଗଲା ତାହେଲେ ଖରାପ, ଭଲ କଥା ନା, କିଛି ଅସୁବିଧା ଅଛି କି? ତ ମୀନର ଆକର୍ଷଣରେ ପୋତପାଳ କଣ କରୁଛି ନା ତରଣୀ ମାନେ ଡଙ୍ଗା, ଡଙ୍ଗାରେ ସେ କଣ କରୁଛି ପିଲେ? ସେ ମଶାଲ ଜାଳିକି ଆସୁଛି। ହେଲା, ନିଆଁ ଗୋଟେ ପ୍ରକାର ମଶାଲ ଜାଳୁଛି। କଣ ପାଇଁ ନା ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମେ ଦିଶେ। ଆଉ ସେଇ ଯୋଉ ମଶାଲଟା ଜଳୁଛି, ସେ ମଶାଲଟା କଣ ନା ପାପ ମୂର୍ତ୍ତି ପରିକା ଦିଶୁଛି। ପାପ ମୂର୍ତ୍ତି କଣ? କାହିଁକି ନା ସେ ମଶାଲ ଯଦି ଜଳିବ, କିଛି ମାଛ ଅଛନ୍ତି, ସେ ଯୋଉ ମାନେ ଲାଇଟର ଆଟ୍ରାକ୍ସନରେ ଡଙ୍ଗାକୁ ଡିଅନ୍ତି, ଡେଇଲେ ମାନେ ଧରିବେ ତ ସେ ମରିବ ନା। ତ ଏଇ କବି କହୁଛନ୍ତି ସେଇ ଯୋଉ ଡଙ୍ଗାଟା ହଉଛି ପାପ ମୂର୍ତ୍ତି ସହିତ ସମାନ। ହେଲା, ପାପ ମୂର୍ତ୍ତି ଭବେ ଏ ସଂସାରରେ ପାପ ମୂର୍ତ୍ତି ପରି, ସେ ଏ ସଂସାରରେ ଯେମିତି ପାପ ମୂର୍ତ୍ତି, ବିଭିନ୍ନ ପ୍ରକାର ପାପ ଅଛି, ସେ ଡଙ୍ଗାଟା ମଧ୍ୟ ଗୋଟେ ପାପ ମୂର୍ତ୍ତି ସହିତ ସମାନ। ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ, ଦେଖିବାକୁ ସୁନ୍ଦର ଦେଖାଗଲେ ବି କଣ ତାକୁ ଛୁଇଁ ଦେଲେ ତାକୁ ସେ ଡେଞ୍ଜର, ସେଠିକୁ ଡେଇଁ ପଡିଲେ ଡେଞ୍ଜର। ତ ଏମିତି ହୁଏ କି ନାଇଁ ଯେ ତ ମନେକର ଯଦି ଘରେ ଲାଇଟ୍ ଟେ ଜଳୁଛି, ତମେ ଯଦି ସେଟା ତ ଦେଖିବାକୁ ଭାରି ଚକ ଚକ, କିନ୍ତୁ ହାତ ମାରିଲେ ହାତ ପଡିଯିବ କି ନାଇଁ, କରେଣ୍ଟ ଲାଗିବ କି ନାଇଁ? ଠିକ ସେମିତି ତ ସୁନ୍ଦର ଦେଖୁଥିବା ଜିନିଷ ଟିକୁ ଯୋଉ ମଶାଲ ଡଙ୍ଗା ଭିତରେ ଜଳୁଛି, ତାକୁ କବି ପାପ ମୂର୍ତ୍ତି ବୋଲି କହୁଛନ୍ତି। ହେଲା, ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତୀର ଗର୍ଭେ ମୀନ ଡେଇଁ ଦେବ ପ୍ରାଣ। ପାପ ଗର୍ଭରେ ଯେମିତି ଅଜ୍ଞାନଟିଏ ପଡେ, ଯେମିତି ଗୋଟେ ଅଜ୍ଞାନଟିଏ ପାପ ଗର୍ଭରେ ପଡେ, ସେଇଭଳି ତୀର ଗର୍ଭରେ କଣ ଯିଏ ଅଜ୍ଞାନ ଲୋକ ସିଏ କଣ କରେ? ଯାଇକି ଭୁଲ ଭାଲ କାମ କରିବ, ଅସୁବିଧାରେ ପଡିବ, ବିପଦରେ ପଡିବ, ପଡେ କି ନାହିଁ? ତ ସେ ଠିକ ସେଇପରି ତରି, ତରି ମାନେ ଡଙ୍ଗା, ଡଙ୍ଗା ଗର୍ଭରେ ମାଛ ଡେଇଁକି ସେ ମଶାଲର ଲାଳସାରେ ମଶାଲକୁ ଆଟ୍ରାକ୍ଟ କରିକି ସେ ମାଛ ଯାଇକି ଡେଇଁକି କଣ କରନ୍ତି ନା ପଡିଯାଆନ୍ତି। କୋଉଠି ନା କୋଉଠି ପଡିଯାଆନ୍ତି ପିଲେ? ନା ଡଙ୍ଗାରେ ପଡିଯାଆନ୍ତି। ଠିକ ଅଛି। ତାପରେ କଣ?
ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ହେଲା, ତରଙ୍ଗେ ଦୋହଲି। ଆଉ କବି କଣ କହୁଛନ୍ତି ତାପରେ? ତରଙ୍ଗେ ଦୋହଲି ଦୋହଲି ବୋଇତ। ଯେତେବେଳେ ତରଙ୍ଗରେ ମାନେ ଢେଉ ଭିତରେ ଡଙ୍ଗାଟି ଯାଉଛି, ତ କେମିତି ଯାଉଛି? ଦୋହଲି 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 ଯାଉଛି। ତ ଲହରୀ ଆସୁଛି, ତ ଏମିତି ଉଠୁଛି ପଡୁଛି, ଉଠୁଛି ପଡୁଛି, ତ ଦୋହଲି ଦୋହଲି ଯାଉଛି। ଥରେ ଦିଶେ ଥରେ ହୁଏ। ଯେତେବେଳେ ଡୁବିଯାଏ, ଆମକୁ ଲାଗେ ଯେମିତି ଡଙ୍ଗା ବୁଡିଗଲେ କି, କିନ୍ତୁ ବୁଡେନି। ସେଟା ତା ଭିତରକୁ ଯାଏ, ପୁଣି ଉଠେ, ଭିତରକୁ ଯାଏ, ପୁଣି ଉଠେ। ହେଲା, ତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, ଥରେ ଦିଶେ ପୁଣି ଥରେ ଅନ୍ତର୍ହିତ ହୋଇଯାଏ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଆଉ ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି ନା ଦୁଃଖୀ ମନର ଆଶା ସହିତ ତୁଳନା କରିଛନ୍ତି। ମାନେ ଜଣେ ଦୁଃଖୀ ଲୋକ, ଜଣେ ମାନେ ଗରିବ ଲୋକ, ଦୁଃଖୀ ଲୋକ, ସେ ଯେତେବେଳେ ମନରେ କିଛି ଆଶା ସଞ୍ଚାର କରେ, ତା ମନରେ ତାର ଇଚ୍ଛା ଅଛି ଘରଟେ କରିବି, ତାର ଇଚ୍ଛା ଅଛି ମୋ ପୁଅକୁ ବଡ ମଣିଷ କରିବି, ହେଲା। କିନ୍ତୁ ସେ ଆଶା ସବୁବେଳେ ତାର ଷ୍ଟେବଲ ହେଇକି ରହେ ନା, କାରଣ ତାର ବହୁତ ବିଭିନ୍ନ ସମସ୍ୟା ଅଛି ନା। ତ ସେ ଆଶାର ଉତ୍ଥାନ ପତନ ହୁଏ। କେତେବେଳେ ତା ଆଶା ମଉଳେ, କେତେବେଳେ ପୁଣି ଜନ୍ମେ, ପୁଣି ମଉଳେ, ପୁଣି ଜନ୍ମେ। ତ ତାର ଆଶାକୁ ଏଠି କବି କାହା ସହିତ ତୁଳନା କରିଛନ୍ତି ନା ଦୀପ ଶିଖା ସହିତ ତୁଳନା କରିଛନ୍ତି। ସେ ଯୋଉ ମଶାଲଟି ଜଳୁଛି, ସେ ବି ଉଠୁଛି ପଡୁଛି। ନଈ ଡଙ୍ଗାର ଯୋଉ ଡଙ୍ଗାଟା ଯେମିତି ଦୋହଲୁଛି, ତ ଆଶା ମାନେ ଦୀପ ଶିଖା ମଧ୍ୟ ଦୋହଲୁଛି। କବି କହୁଛନ୍ତି ଯେ ଏଇ ଯୋଉ ଦୀପ ଶିଖାଟି କାହା ସହିତ ନା ଦୁଃଖୀ ମନର ଆଶା ସହିତ କବିତାକୁ ତୁଳନା କରିଛନ୍ତି। ନିଶା ଗମେ କ୍ରମେ ଲୋକେ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶା। ନିଶା ଗମେ ମାନେ ନିଶାର ଆଗମନରେ କଣ ହେଇଛି ନା କ୍ରମେ ଲୋକ କୋଳାହଳ କମି ଯାଇଛି। ହେଲା, ନିବର୍ତ୍ତି ମାନେ ବଞ୍ଚି ନ ପାରିବା, ମାନେ ଯେମିତି ଲାଗୁଛି ଲୋକ ବାକ ଆଉ ଏଠି କେହି ନାହାନ୍ତି। ହେଲା, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ଅବନୀ ମାନେ ଧରାପୃଷ୍ଠ। ସେ ଚିଲିକାର ଧରାପୃଷ୍ଠ ଧୀରେ ଧୀରେ କଣ ହବାରେ ଲାଗିଛି ନା ନିଶ୍ଚଳ ହବାରେ ଲାଗିଛି। ହେଲା, ପୁରା ଶାନ୍ତ, ଏକଦମ ପିନ୍ ଡ୍ରପ୍ ସାଇଲେଣ୍ଟ ଯାହାକୁ କହନ୍ତି ହବେ। ଲୋକ କୋଳାହଳ ସବୁ କମି ଯାଇଛି। ଯୋଉ ଲୋକମାନେ ବୁଲାବୁଲି ବି କରିବାକୁ ଆସିଥିବେ, ସେମାନେ ସବୁ ପଳେଇ ଗଲେଣି। ତେଣୁକରି ସେଠି ଏବେ କଣ ନିଶ୍ଚଳ ହବାରେ ଲାଗିଅଛି। ଜଳ ସ୍ଥଳ ନବ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେନେ ପାରଦ ଧୌତ। ଆଉ କଣ ନା ଜଳ ସ୍ଥଳ ନଭ ମାନେ ଜଳଭାଗ, ସ୍ଥଳଭାଗ, ଆକାଶ ସବୁଥିରେ ଚନ୍ଦ୍ର କିରଣ ଜ୍ୟୋତ୍ସ୍ନା ପରିପ୍ଲୁତ, ମାନେ ଚନ୍ଦ୍ର କିରଣରେ ପୁରା ଡୁବିକି ରହିଛି। ହେଲା, ଜୁଡୁବୁଡୁ ହେଇକି ରହିଛି। ସୃଷ୍ଟି ଦିଶେ ଯେନେ ପାରଦ। ଏ ସୃଷ୍ଟିଟା କିଭଳି ଦେଖାଯାଉଛି ପିଲେ ନା ଯେମିତି ଲାଗୁଛି ଯେମିତି ପାରଦରେ, ପାରଦଟା ଧଳା ନା, ତ ଲାଗୁଛି ଯେମିତି ପାରଦରେ କିଏ ତାକୁ ଧୋଇ ଦେଇଛି। ଆଉ କଣ ନା ପ୍ରତିବିମ୍ବ ରାଜି ଦ୍ୱୀପଶୀଳ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଆଉ କଣ ହଉଛି ପିଲେ ନା ପ୍ରତିବିମ୍ବ ରାଜି ଦ୍ୱୀପଶୀଳ ତଳେ। ଦ୍ୱୀପ ମାନେ କଣ? ଦ୍ୱୀପ। ଦ୍ୱୀପ କାହାକୁ କୁହନ୍ତି ନା ଚାରିପଟ ଜଳଭାଗ, ମଝିରେ ସ୍ଥଳଭାଗକୁ ଦ୍ୱୀପ କହନ୍ତି ନା। ସେଠି ଯୋଉ କାଳିଜାଇ ପାହାଡ ଅଛି, ସେଟା ଗୋଟେ ଦ୍ୱୀପ କି ନାହିଁ? ତ ଦ୍ୱୀପରେ ଯୋଉ ସବୁ ପାହାଡ, ମନ୍ଦିର ଯାହା ବି ଅଛି, ଆଉ ଯୋଉ ପଥର, ଶୈଳ ମାନେ ପଥର, ଦ୍ୱୀପ, ଶୈଳ ଯାହା ବି ଅଛି, ତାହା ଶୋଭା ପାଉଛି କୋଉଠି ନା ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ହ୍ରଦର, ଚିଲିକା ହ୍ରଦର ଅନ୍ତଃସ୍ଥଳରେ ମାନେ ପୁରା ଶେଷ ଭାଗରେ ଏକଦମ ସୁନ୍ଦର କଣ ସୁନେଲି ଯୋଉ ଜ୍ୟୋତ୍ସ୍ନା ପଡିଛି, ଜହ୍ନ କିରଣ ପଡିଛି। ସେ ଜହ୍ନ କିରଣରେ ଏଇ ଯୋଉ ମାନେ ଅନ୍ତଃସ୍ଥଳଟା ସ୍ପଷ୍ଟ ଭାବରେ ଦେଖାଯାଉଛି। କୋଉଥିରେ ନା ଏମାନଙ୍କର ଦ୍ୱୀପ ଶୈଳ ମାନଙ୍କର ପ୍ରତିବିମ୍ବ ସବୁ ଶୋଭାର ମାନେ କଣ ଚିଲିକାର ଅନ୍ତଃସ୍ଥଳୀରେ ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଦେଖାଯାଉଅଛି। ହେଲା, ତାପରେ କଣ ହେଲା? କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନ ନାଶି। ହେଲା, କ୍ଷୀରୋଦ ସୋଦର, କ୍ଷୀରୋଦ ସମୁଦ୍ର ମାନେ କ୍ଷୀର ସମୁଦ୍ର, କ୍ଷୀର ସାଗର। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଜ୍ୟୋତ୍ସ୍ନା ନବେ ମାନେ ଜ୍ୟୋତ୍ସ୍ନା, ଅର୍ଣ୍ଣବ, ଅର୍ଣ୍ଣବ ମାନେ କଣ କହିଲେ? ସମୁଦ୍ର। ମାନେ ଜ୍ୟୋତ୍ସ୍ନା ରୂପକ ସୂର୍ଯ୍ୟ ସମୁଦ୍ରରେ, ମାନେ ଜହ୍ନ କିରଣ ରୂପକ ସମୁଦ୍ରରେ ଦିଶନ୍ତି ବିଶଦ ଗିରି ବନ ନାଶି। ଗିରି ବନ, ଗିରି ମାନେ ପର୍ବତ, ବନ ନା ଦୀପ, ନାଶି ମାନେ ଦୀପ। ହେଲା, ନାଶି ମାନେ ଦୀପ, ନାଶି ମାନେ ଦୀପ। ହେଲା, ଦୀପ ହେଲା। ତ ଗିରି ବନ ନାଶି ଏମାନେ ସମସ୍ତେ କେମିତି ଦେଖାଯାଉଛନ୍ତି ନା ଜ୍ୟୋତ୍ସ୍ନା ରୂପକ ସୌନ୍ଦର୍ଯ୍ୟ, ମାନେ ଜ୍ୟୋତ୍ସ୍ନା କିରଣ ରୂପକ ସମୁଦ୍ରରେ ଧୋଇ ହେଲା ଭଳିଆ, ମାନେ ଆଚ୍ଛାଦିତ ହେଲା ଭଳି ମାନେ ସବୁ ଗିରି ବନ ନାଶି ସବୁ ଦେଖାଯାଉଛନ୍ତି। ହେଲା, ମାନେ ତାଙ୍କ ଉପରେ ପଡିଛି ଜହ୍ନଙ୍କର କିରଣ, ଗିରି ବନ ନାଶି ସମସ୍ତଙ୍କରେ ଲାଗୁଛି ଯେମିତି କ୍ଷୀର ସମୁଦ୍ର, ମାନେ ଧଳା ସମୁଦ୍ର, ଜ୍ୟୋତ୍ସ୍ନାଙ୍କ କିରଣ, ଜହ୍ନଙ୍କ କିରଣ ଧଳା ନା, ତ ଧଳା ସମୁଦ୍ର ପରି ଦିଶୁଛି। କିଏ? ଗିରି ବନ ନାଶି। ଆଉ କଣ? ସ୍ନିଗ୍ଧ ତରୁପତ୍ର ମସୃଣ ଉପଳ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳ। ଆଉ କୋଉଠି ଜ୍ୟୋତ୍ସ୍ନାଙ୍କ ପ୍ରତିଫଳନ ପଡିଛି ପିଲେ ନା ସ୍ନିଗ୍ଧ। ସ୍ନିଗ୍ଧ ମାନେ କଣ? ସ୍ନିଗ୍ଧ ମାନେ କୋମଳ, ସ୍ନିଗ୍ଧ ମାନେ କୋମଳ। ହେଲା, କୋମଳ। ଓକେ, ସ୍ନିଗ୍ଧ ତରୁପତ୍ର ମସୃଣ ଉପଳେ। ମସୃଣ ଉପଳେ ମାନେ କଣ ଜାଣିଛ? ମସୃଣ ଉପଳ ମାନେ ବାଲି ରଗଡା। ବାଲି ରଗଡା ଯୋଉ ସବୁ ନୁହଁ, ଟିକେ ବଡ ବଡ ବାଲି ଖଣ୍ଡକ ସବୁ, ବାଲିରେ ଯୋଉ ଖଣ୍ଡ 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 ବାଲି ରଗଡା ତାକୁ କୁହନ୍ତି। ତ କବି କଣ କହୁଛନ୍ତି? କୋମଳ ତରୁପତ୍ରରେ ଆଉ କଣ ମସୃଣ ଉପଳ ମାନେ ଚିକଣ ଚିକଣ, ମସୃଣ ମାନେ ଚିକଣ, ଚିକଣ, ଉପଳ ମାନେ ହଉଛି ବାଲି ରଗଡା, ହେଲା। ତ ଚିକଣ ବାଲି ରଗଡା ଉପରେ ମଧ୍ୟ ଜ୍ୟୋତ୍ସ୍ନା କିରଣ କଣ ଜ୍ୟୋତ୍ସ୍ନାଙ୍କର ପ୍ରତିଫଳନ ହେଇଛି, ଜକ୍ ଜକ୍ ହେଇକି ଚିକ୍ ଚିକ୍ କରୁଛି ସେଗୁଡା ସବୁ, ହେଲା, ଜକ୍ ଜକ୍ କରୁଛି, ଚିକ୍ ଚିକ୍ କରୁଛି, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ହେଲା। ସର୍ପ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭା ବନସ୍ଥଳୀ। ସେ ଯୋଉ ଶୋଭା, ସେ ଯୋଉ ବନସ୍ଥଳୀ, ଚିଲିକାର ପ୍ରାନ୍ତ ମାନେ ପାଖରେ ଥିବା ଯୋଉ ବନସ୍ଥଳୀ କିଭଳି ଦେଖାଯାଉଛି ନା ସେଠି ଛାୟା ମିଶ୍ର କରେ, କିଛି ଛାୟା ମିଶ୍ରିତ ଆଲୋକ ସେଠି ଅଛି। ଆଉ ଛାୟା ମିଶ୍ରିତ ଆଲୋକ ମାନେ କଣ? କିଛି ଯୋଉଠି ଗଛ ଅଛି ସେଠି ଟିକେ ଜହ୍ନ କିରଣ ପଡିଛି, ମାନେ କମ ପଡୁଛି, ଆଉ ଯୋଉଠି ଗଛ ନାହିଁ ସେଠି ଟିକେ ଅଧିକ ପଡିଛି। ତ ଗୋଟେ ଛାଇ ଆଲୁଅର ଗୋଟେ ଖେଳ ଟାଇପର ସେ ଜାଗାଟା ସୁନ୍ଦର ଭାବରେ ଦେଖାଯାଉଛି। କିଛି ଛାଇ, କିଛି ଆଲୁଅ, କିଛି ଛାଇ, କିଛି ଆଲୁଅ। ତାହା କା ଭଳି ଦେଖାଯାଉଛି ପିଲେ ନା ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ହେଲା। ଚନ୍ଦ୍ରଚୂଡ଼ କିଏ? ଯେ ଚନ୍ଦ୍ରକୁ ଚୂଡ଼ରେ ଧାରଣ କରିଛନ୍ତି ସେ ହଉଛନ୍ତି ମହାଦେବ ଶିବ, ହେଲା। ଶିବଙ୍କର ସାପ ପରି, ହେଲା, ତାଙ୍କର ଶିବ ଚନ୍ଦ୍ରଚୂଡ଼ଙ୍କର ଶରୀର ପରି, ତନୁ ପରି ବା ଚନ୍ଦ୍ରଚୂଡ଼ଙ୍କ ଶରୀରରେ ଥିବା ସର୍ପ ପରି ସେ ଯୋଉ ବନସ୍ଥଳୀ ଶୋଭା ପାଉଛି। ଯୋଉ ଛାଇ ଆଲୁଅର ଯୋଉ ଶୋଭା, ଯେମିତି ଏମିତି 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 ଏମିତି, କୋଉଠି ଛାଇ, କୋଉଠି ଖରା, କୋଉଠି ଛାଇ, ଏମିତି ଏମିତି ଗୋଟେ ସର୍ପ ଭଳିଆ ଦେଖା, ଶିବଙ୍କର ସାପ ଭଳିଆ ଦେଖାଯାଉଛି ବୋଲି କବି ଏଠାରେ ବର୍ଣ୍ଣନା କରୁଛନ୍ତି, ହେଲା। ପ୍ରଶାନ୍ତ ନୀରବ ଗିରିବନ ଦେଶ ନାହିଁ ନୀତି ନର ଚହଳରେ। ପ୍ରଶାନ୍ତ ମାନେ ଶାନ୍ତ, ନୀରବ, ପୁରା ଶାନ୍ତ, ପୁରା ନୀରବ। କଣ ନା ଗିରି ବନ ଦେଶ, ସେ ଅଞ୍ଚଳ ଯୋଉ ପାହାଡ ପର୍ବତ ଯାହା ଅଛି, ବଣ ଜଙ୍ଗଲ ଅଛି, ପୁରା ସେଠି ଶାନ୍ତି ବିରାଜମାନ କରୁଛି, ପୁରା ଶାନ୍ତ ହେଇ ପଡିଛି। ନାହିଁ ଏଠି ନର ଚହଳ। ନର ମାନେ ମଣିଷ, ମାନେ ମଣିଷର ତିଳେ ମାତ୍ର ମାନେ ଲେଶ ଟିକିଏ ବି ମାତ୍ର ଏଠି ଚହଳ ପହଳ ନାହିଁ। ସେ ଜାଗାରେ ବର୍ତ୍ତମାନ ପୁରା ଶାନ୍ତ ହେଇଯାଇଛି, ହେଲା। ଆଉ କଣ? ଦୂର ଝରନାଦ ଝଙ୍କାରି ଝଙ୍କାର କରେ ନିଶିଦିନି ପ୍ରଭାବ ବିସ୍ତାର। ଦୂର ଝରନାଦ, ଦୂରରେ ଝରଣାର, ଝରନାଦ ମାନେ ଝରଣାର ନାଦ ଶୁଭୁଛି, ଝିଙ୍କାରିର ଝ ଝ ଝଙ୍କାର ଶୁଭୁଛି। ଆଉ କରେ ନିଶିଦିନି, ନିଶିଦିନି କିଏ କିରେ ପିଲେ? ନିଶିଦିନି ମାନେ ରାତି, ଓକେ। ନିଶିଦିନି ହେଲା ରାତି। ତ ରାତି ସେଠି କଣ ବର୍ତ୍ତମାନ ରାତି ସେଠି ବିରାଜମାନ କରୁଛି, ହେଲା। ନିଶିଦିନି ପ୍ରଭାବ, ରାତି କଣ କରୁଛି? ନିଜର ପ୍ରଭାବ ବିସ୍ତାର କରିଛି ଚିଲିକାର ସେ ପ୍ରାଙ୍ଗଣ, ମାନେ ଚିଲିକାର ସେ ଅଞ୍ଚଳରେ। ଆଉ କଣ ସେ କେମିତି ଜତଉଛି? ନିଜର ପ୍ରଭାବ ବିସ୍ତାର କରିକି କେମିତି ଜତଉଛି ନା ଝରଣାରୁ ଝରଝର ନାଦ ଶୁଭୁଛି, ଝିଙ୍କାରିର ଝଙ୍କାର ଶୁଭୁଛି। ତ ଏଥିରୁ ଉପଲବ୍ଧି ହଉଛି କବିଙ୍କୁ ଯେ ସେଠି ରାତି ନିଜର ପ୍ରଭାବ ବିସ୍ତାର ସେଠି କରିଅଛି, ହେଲା। କଳି ଉପଦ୍ରବେ ତେଜି ଲୋକାଳୟ ଶାନ୍ତି କି ଏ ସ୍ଥାନେ ଭଜିଲେ ଆଶ୍ରୟ। କବି ଆଉ କଣ କହୁଛନ୍ତି? କଳି ମାନେ ପାଟି ତୁଣ୍ଡ, କଳି ଉପଦ୍ରବେ ତେଜି ଲୋକାଳୟ, ଲୋକାଳୟ ମାନେ ଗାଁ, ଗାଁ ଗଣ୍ଡାରେ ସବୁ କଳିର ଉପଦ୍ରବ ମାନେ କେ କେ ମେ ମେ ଝଗଡା ଝାଟି ଏସବୁରୁ ତେଜିକି କିଏ ତେଜିଛି ନା ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଶାନ୍ତି କଣ କରିଛି? ପିସ୍, ଶାନ୍ତି ମାନେ ପିସ୍। ପିସ୍ କଣ କରିଛି? ଗାଁ ଗଣ୍ଡା ସବୁ ଛାଡି ଦେଇକି ଯେ ସେଠି ମୋର ଆଉ ରହିବାନି, ସେଠି କେ କେ ମେ ମେ ବହୁତ ହଉଛନ୍ତି, ସବୁ କଳି ଝଗଡା ଲାଗୁଛନ୍ତି, ସବୁବେଳେ ପାଟି ତୁଣ୍ଡ ଚାଲିଛି, ତ ମୁଁ ଆସିକି ଏଇଠି ରହିବି। କୋଉଠି? ଚିଲିକା ର ଧରାପୃଷ୍ଠରେ ରହିବି ଆସିକି। ଶାନ୍ତି କି ଏ ସ୍ଥାନେ ଭଜିଲେ। କବି କହୁଛନ୍ତି ଶାନ୍ତି ଯେମିତି ଗାଁ ଗଣ୍ଡା ଛାଡି ଦେଇକି ପଳେଇ ଆସିଛି, ଆସିକି କହୁଛି ମୁଁ ଏଇଠି ରହିବି। ଓହୋ, ଏଇଟା ତ ବଢିଆ ଜାଗାଟା ହେଇଛି, ମୁଁ ଏଇଠି ରହିବି। ଶାନ୍ତି କି ଏ ସ୍ଥଳେ ଶାନ୍ତି ବୋଧହୁଏ କବିଙ୍କ କଳ୍ପନାରେ କବି କହୁଛନ୍ତି ଯେ ଶାନ୍ତି ବୋଧହୁଏ ଏଠି ଆସିକି ଆଶ୍ରୟ ନେଇଯାଇଛି କଳିର ଉପଦ୍ରବରେ ଲୋକାଳୟ ଛାଡି, ଲୋକାଳୟ ମାନେ ଗ୍ରାମ, ହେଲା, ଗାଁ, ଗାଁକୁ ଛାଡି ଶାନ୍ତି ଏଇଠାରେ ଆସିକି ବାସସ୍ଥାନ କରିଛି। ବୁଝିହେଲା? ତାପରେ କଣ? ଚିଲିକା ତୋର ଏହି ଶୋଭାବନ ବର୍ଣ୍ଣମୟ ଉତ୍ସବ ଦୃଶ୍ୟ ସାୟନ୍ତନ ରେ। ଚିଲିକା, ତୋର ଏଇ ଯୋଉ ଶୋଭା, ତୋର ଏଇ ଯୋଉ ସୌନ୍ଦର୍ଯ୍ୟ ହେଲା, ତାହା ବର୍ଣ୍ଣମୟ ବର୍ଣ୍ଣ, ତାହା କଣ ଉତ୍ସବ ପରି, ବଣର ଉତ୍ସବ ପରି ମନେ ହଉଛି। ତୋର ଏଇ ସନ୍ଧ୍ୟା ଦୃଶ୍ୟ ସାୟନ୍ତନ, ସନ୍ଧ୍ୟା ବେଳର ଦୃଶ୍ୟ କଣ ବର୍ଣ୍ଣନା ଯୋଗ୍ୟ। ତୋର ଏଇ ଦୃଶ୍ୟ ଯେ ଉତ୍ସବ ମୁଖର ମନେ ହଉଛି। ତେଣୁକରି ରେ ଚିଲିକା, ତୋର ଏଇ ଶୋଭା ଅପରୂପ, ତୋର ଏଇ ଶୋଭାର କୌଣସି ଉପମା ନାହିଁ, ତୋର ଏଇ ଶୋଭାକୁ ବର୍ଣ୍ଣନା କରିବାକୁ ମୋ ପାଖେ ସମ୍ଭବ ନୁହେଁ। ତେଣୁକରି ତୁ ହଉଛୁ ଉତ୍ସବ, ମାନେ ସନ୍ଧ୍ୟାବେଳର ଉତ୍ସବ ମୁଖରିତ ତୋର ଏ ବନ, ସନ୍ଧ୍ୟାବେଳର ଦୃଶ୍ୟ। ଠିକ ଅଛି ପିଲେ, ତ ଏଇ ଚାପ୍ଟରଟି ସରିଯାଇଛି। ମୁଁ ଫାର୍ଷ୍ଟ ପାର୍ଟ ଅପଲୋଡ କରିଥିଲି, ସେକେଣ୍ଡ ପାର୍ଟ ଏଟା ଦେଖିନବ। ଆଉ ପିଲେ, ମୋ ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ଠିକ ଅଛି, thank you, bye.